ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ଭଲ ଅଛୁ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଇଗଲା ସକାଳେ କାମ। ସକାଳର ତ ଏଖେନ୍ ଘର ଦ୍ୱାର ସଫାସୁତୁରା କାମ ଚାଲିଛେ। ଧୀରେ ଧୀରେ କରି ମୁଇଁ ଯେନ୍ଟା ହିଁ କରୁଛେଁ। ଇନେ ଆଜି ଗୋଟେ ରୁମ୍, କାଲି ଗୋଟେ ରୁମ୍ କରି, ହେନ୍ତା ଧୀରେ ଧୀରେ କରୁଛେଁ। ଆଉ ସରିଗଲାନ, ମାନେ ଯେ ଦୁଇଟା ଦୁଇ ରୁମ୍ଟା ସରିଗଲାନ। ମା ବାପା ଘର, ମା ବାପାଟା ଆଉ ଆମର୍ ରୁମ୍ଟା ବି ସରିଗଲାନ। ଆଉ ଖାଲି କିଚେନ୍ଟା ଅଛେ, ସେଟା ମୁଇଁ ସୁସ୍ତା କର୍ମି ଧୀରେ ଧୀରେ କରି। ସେଟା ପାକ୍ ପାକ୍ କର୍ମି, ଜଲ୍ଦି ନାଇଁ କରେ, କାହିଁକି ରନ୍ଧା ଘରଟା ମଇଲା ହେଇଗଲେ ଟିକେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ସେଥି ପାକ୍ ପାକ୍ କର୍ମି। ଆଉ ସବୁ ତ ସାଇଲିନ, ଯେନ୍ଟା ବି କରୁଛେଁ। କପଡ଼ା ଲତା ବି କାଚି ପକଉଛେ ସେଇ ଘରଟା ଆଉ ରଖିଦେଲିନ। ଆଉ ନିଜେ କରିଦେଲେ ବି ସୁବିଧା, ଫୁର୍ସତ ଏ। ଏଛନୁ ଯଦି କରିଦଉଛେଁ ବୋଲେ ଆଉ ବି କାମ୍ ଅଛେ। ନୂଆଖାଇ କାମ୍ ତ ଘାଏ ଘାଏ ସରେନି, ସେଥିର୍ଲାଗି ଗୁଟେ ଗୁଟେ କରି ବାହାରୁ ଦେସି ବୋଲେ ମୁଇଁ ଆଗକୁ ଘରକେ ସଫା କରିଦେଲିନ। ସେନୁ ଫିର୍ କପଡ଼ା ଲତା ବି ଧୁଇମା। ଆଉ ଏଇଟା ସକାଲେ ଏକା ସାରିଲି କାମ୍। ହେନ୍ତି ସକାଲେ ଆଇକେ ବେଲେ ହେନ୍ତି ଟିକେ ଖାଲି କାମ୍ ଥିଲା, ସେଟା ସାରିଲି। ଗାଧା ବୁଡ଼ା କରି ସାରିକରି, ପୂଜା ପାଠ ସାରି, ନାସ୍ତା ପତ୍ର ବନେଇ ସାରିଲିନ। ନାସ୍ତା ବନେଇଥିଲି ବେଲେ ହେନ୍ତି ଚକେଲ ବନେଇଥିଲି, ଚକେଲ, ହଁ, ଚକେଲ ବନେଇଥିଲି। ସେଠି ଖାଇ ଖୁଆ କରି ସାରିଲେନ ସମସ୍ତେ। ଆଉ ସମସ୍ତେ ଘରେ ବି ଅଛନ୍। ସମସ୍ତେ ଘରେ ବେଲେ ଦୁକାନ ଯାଇଛନ୍, ତାମାନେ ବାପା ଘରେ ଅଛନ୍। ଆଉ ମା ବି ଖାଇସାରିଲେନ, ମୁଇଁ ବି ଖାଇସାରିଲିନ। ଆଉ ସେନୁ ରନ୍ଧାବଢ଼ା ବେଲେ ଭାତ ବସିଛି, ଦାଏଲ୍ ରାନ୍ଧମି ଆଉ ତୁନ୍ ତୁନା ଯେନ୍ଟା ରାନ୍ଧମି ମା'କେ ପଚରାମି। ଆଉ ଚାଲ, ମୁଇଁ କାଣା କର୍ମି ଦେଖିବେ। ଏଇଟା ମୁଇଁ ମୂଲା ବାଇଗଣ ଖଟା କରି ମା'କେ ପଚାରିଲି ବେଲେ ମୂଲା ବାଇଗଣ ଖଟା କରବାର୍ ଲାଗି କହିଲେ। ଆଉ ମୂଲାଟା ବି ଥିଲା, ଟିକେ ଟିକେ ଶୁଖି ଯାଉଥିଲା ବେଲେ ଖଟା କରି ପକାସି କହୁଛେ। ଏଟା ବାଇଗଣ କାଟିଲିନ। ଆଉ ଯେନ୍ତା କର୍ସି ଆପଣମାନକେ ତ ଦେଖେଇଛେ। ଆଉ ବି ସର୍ଦ୍ଦି ସର୍ଦ୍ଦି ଲାଗୁଛେ, ଥଣ୍ଡା ହେଇଯାଇଛି କେଁ, ମୋତେ ଟିକେ ଭଲ୍ ନି ଲାଗ୍ବା ବି ଆଜକା। ଥଣ୍ଡା ଥଣ୍ଡା ଲାଗୁଛେ, ସର୍ଦ୍ଦି ହେଇଯାଇଛେ। ଆଉ ଏଇଟା କାଟି କୁଟା ସାର୍ସି ଆଉ ଫିର୍ ଦେଖମା କେନ୍ତା ରାନ୍ଧମା ଯେ। କେନ୍ତା ରାନ୍ଧମା ବୋଲେ ଯେନ୍ତା ରାନ୍ଧସି ହେନ୍ତା ହିଁ ରାନ୍ଧମି। ଏଇଟା ମୁଇଁ ମୂଲାକେ ଛାଞ୍ଚି ଦଉଛେଁ। ଆଉ ମୂଲାଟା ଦେଖୁନ୍, ପତଲା ପତଲା ଅଛି ବୋଲେ ଟିକେ ଇଏ ହଉଛେ, ଅସୁବିଧା ହଉଛେ। ଆଉ ମୋଟା ମୋଟା ମୂଲା ଥିବା ତ ସେଟା ଛାଞ୍ଚିକେ ବଢ଼ିଆ ଲାଗ୍ସି, ଖାଇବାର୍କେ ଭଲ୍ ଲାଗ୍ସି। ବୋଲେ ଏଇଟା ଆନିଥିଲେ ବେଲେ ଥିଲା ଯେନ୍ଟା, ମୁଇଁ ଏଇଟାକେ ରାନ୍ଧି ଦେସି କଲି, ନହେଲେ ମୂଲାଟା ତ ହେନ୍ତି ଖରାପ ହେଇଯିବା ଜଲ୍ଦି କହିଲି। ଆଉ ଏଇଟା ତ ପ୍ରାୟ ସୋମବାରକେ ମୁଇଁ ରାନ୍ଧୁଛେଁ ମୂଲା ବାଇଗଣ ଖଟା, କାହିଁକି ସମସ୍ତଙ୍କର ବହୁତ ପସନ୍ଦ ମୂଲା ବାଇଗଣ ଖଟା। ସେଥି କଡି ଟିକେ ଦେଇଥିବେ, ଟମାଟର ଟିକେ ଦେଇଥିବେ ତ ବଢ଼ିଆ ଲାଗ୍ସି, ଟିକେ ଟିକେ ଖଟା ଲାଗୁଥିବା। ବେଲେ ଆଜକା ମୁଇଁ ସେଟା ତ ସାଦା ରାନ୍ଧେ, ହଳଦୀ ମିର୍ଚା ପାଉଡ଼ର ଖାଲି ଦେଇକରି। ଆଉ ଟିକେ ସୋରଷୋ ବଟା ଟିକେ ଦେମି, ସେଟା ବଢ଼ିଆ ଲାଗ୍ସି। ଆଉ ଏଇଟା ଅରୁଆ ଭାତ ହେଲା, ଉଷୁନା ଭାତ ଖାଇବି, ଖଟାଟା ବି ବଢ଼ିଆ ଲାଗ୍ସି। ଏ ଟମାଟରକେ ବହରି ଦଉଛେଁ। ଆଉ ଆଜକା ତ ହେନ୍ତି ମୂଲା ବାଇଗଣ ଖଟା ଟିକେ ରାନ୍ଧମି ଆଉ ସୁନସୁନିଆ ଶାଗ୍ ଥିଲା, ସେ ଟିକେ ଭାଜ୍ମି। ବହୁତ ଦିନର ବାଦ ବୋଲେ ହେନ୍ତି ବି ସବୁ ବହୁତ ଭିଡ଼ିଓ ଦେଖିଛେ ମୁଇଁ ସୁନସୁନିଆ ଶାଗ୍ ରାନ୍ଧବାର୍। ତ ନାଇଁ ରଖୁ ବୋଲୁଥିଲୁ, ଆନିଥିଲେ, ଘରକେ ଆନିଦେଇଥିଲେ ବେଲେ ରଖିଦେଲି ମୁଇଁ। କାହିଁକି ଏବେ ଦେଖୁନ୍, ଖେତ୍ ମାନକେ ଔଷଧ କଷା ଦେବେ, ସେଥିର୍ଲାଗି ଟିକେ ଖାଇ ମନ୍ ନି ଲାଗ୍ବା। ଏଖେନ୍ ସାର୍ ସୁରା ଦେବେ ଧାନ୍ ଖେତ୍ ମାନକେ, ତ ଏସବୁ ଶାଗ୍ ଜିନିଷ୍ ଟିକେ ଖାଇକି ମନ୍ ନାଇଁ ଲାଗେ। ବୋଲେ ଶାଗ୍ ସୁଗା ତ ନାଇଁ ମିଲ୍ବା ବୋଲେ ବାପା ରଖି ପକେଇଛନ୍ ଶାଗ୍ ଟିକେ, ବୋଲେ ସେଟାକେ ରାନ୍ଧମି। ଆଉ ସକାଲେ ତ କାମ୍ ଲାଗିଥିଲା, ମାନେ ଘର୍ ଟିକେ ସଫା କଲି, ମାନେ ଅଧା ଅଧା କରି ତ ଘର୍ ସଫା କରୁଛେଁ ମୁଇଁ। ଆଉ ଏଇଟା ଟମାଟର ଦେଇଦେଲି। ଆଉ ଟମାଟର କଡ଼ିକେ ସାଙ୍ଗେ ଦେମି, ଯେନ୍ତାକି ଖଟା ଲାଗ୍ବା। କଡ଼ିଟା ଜାନିକରି ବି ଟମାଟରଟା ଦେମି, କାହିଁକି ଜହ ଖଟା ହେଲେ ବି ଖାଇ ନି ହେ, ସେଥିର୍ଲାଗି ଟିକେ ଦେମି। ଆଉ ଏଇଟା ହଳଦୀ ମିର୍ଚା ପାଉଡ଼ର ସବୁ ଦେଇ ଯେନ୍ତା ରାନ୍ଧସି। ଏସବୁ ଜିନିଷ୍ ତ ଆପଣମାନକେ ସବୁ ଆଗରୁ ଦେଖେଇଛେଁ ମୁଇଁ, ଆପଣମାନେ ଦେଖିଛନ୍ ବି। ଆଉ ଏଇଟା ନୁନ୍ ଚାମଚ ଦେଇ ଦଉଛେ। ଆଉ ଟିକେ ବାଗେ ଜଷ୍ଟ ଘାଣ୍ଟି ମସଲା ମରବାକେ ସେନୁ ପାନି ଦେଇକରି ଦୁଇଟା ସିଟି ମରାମି। ଆଉ ଏଇଟା କଢ଼େଇଥି ବି ରାନ୍ଧବେ ତ ବଢ଼ିଆ ହେସି, କାହିଁକି ଜହ ସିଝିଗଲେ ମୂଲା ଆଉ ବାଇଗଣଟା ଟିକେ ଭଲ୍ ନି ଲାଗେ। ଟିକେ ଟିକେ କଞ୍ଚା ଥିବା ତ ଖାଇବେ, ବଢ଼ିଆ ଲାଗ୍ସି। ଏଇଟା ରୁଟି ତ ବହୁତ ଭଲ୍ ଲାଗ୍ସି। ଆପଣମାନେ ରାନ୍ଧିକରି ଖାଇ ଦେଖିବେ, ଭଲ୍ ଲାଗ୍ସି। ଆଉ ଏଇଟା ମା ବାପା କାଁ କରୁଛନ୍ ଦେଖୁନ୍। ଏଇଟା ମା ବାପା ବସିଛନ୍, ଚା ପାନି ପିଇ ସାରିଲେ। ମା ବି ପିଇ ସାରିଲେନ, ବାପା ବି ପିଇ ସାରିଲେନ। ଆଉ ଏଇଟା ଯେନ୍ ତକିଆ କଭର୍ ମାନେ ଯାହା ଯାହା ବହରେଇ ଦେଇଥିଲି ମୁଇଁ ଘର ଜାରି କରି, ଆଉ ତ ହେନ୍ତି ଅଧା କପଡ଼ା ତ କାଚି ପକାଲିନ, ବୋଲେ ତକିଆ କଭର୍ ଟିକେ ଟିକେ ତାର୍ ଜାଗା ମାନେ ସିଲେଇ ମାନେ ଇଏ ହେଇଯାଇଥିଲା ବୋଲେ ସେଟାକେ ମା ସିଲେଇ କରି ଦଉଛନ୍। ଆଉ ଟିକେ ଟିକେ ଥିଲା ବେଲେ ସିଲେଇକେ ତ ନି ଦେଇନ।
ଦେମି, ସିଲେଇ ଦେମି କହିଲେ, ବସିଛେଁ ତ ବୋଇଲେ ଏଇଟା କରିଦେଲେ, ଏଇଟା କଥା ଲାଗୁଛନ୍। ଆଉ ଏନ୍ତା ଜିନିଷ୍ ମାନେ ଘରେ ଏକା ସିଲାବେ ତ ଠିକ୍ ହେସି। ଟିକେ ଟିକେଟା ଜହଟା କାନ ଆମେ ସିଲେଇକେ ଦେମା। ଏଇଟା ହେଇଗଲାନ, ତୁନ୍ଟା ବି ତାର୍ ମସଲା ମସଲି ମରିଗଲାନ। ବେଲେ ଏଥି ପାଏନ୍ ଟିକେ ଦେଇଦେମା, ଯେତ୍କି କର୍ ଝୋଲ୍ କର୍ମା। ଆଉ ଟିକେ ଝୁଲଝୁଲିଆ କରି କର୍ମି, ଭଲ୍ ଲାଗ୍ସି ଝୁଲଝୁଲିଆ ଥିଲେ। ମସଲା ଦେଇଛେଁ ତ ଟିକେ ଝୁଲଝୁଲିଆ କର୍ମି। ଏଇଟା ଶାଗ୍ଟା ବାଛି ଦଉଛେଁ। ଆଉ ଶାଗ୍ ସୁଗା ତ ଶାଗ୍ ଦେଖୁନ୍, ପୋକ୍ ପୁକା ତ ନେଇଥେ, ସଫା ଥିଲା ଶାଗ୍ଟା। ଆମେ ଏସବୁ ଜିନିଷ୍ ତ ଆପଣମାନେ ବହୁତ ଥର ଦେଖିଛନ୍ ବି, ଆଉ ଦେଖିକରି ବି କହିବେ କି ନାଇଁ, ଏଇଟା ବହୁତ ଥର ହେଲାନ, ଦେଖିଲିନ କହିକରି ବୋର୍ ବୋଲେ ଜିନିଷ୍ ବୋର୍ ବି ହେଇପାରନ୍। ସେଥିର୍ଲାଗି ଏଇ ଜିନିଷଟା ମୁଇଁ କରୁଛେଁ ବୋଲେ ମୁଇଁ ଏଇଟା ଆପଣମାନକେ ତ ଦେଖାମି। ମୋ ଡେଲି ଲାଇଫ୍ର ଭିଡ଼ିଓ ତ ବନଉଛେଁ ମୁଇଁ, ତ ଏଇଟା ଦେଖେଇ ଦଉଛେଁ। ଆପଣମାନେ ପ୍ଲିଜ୍ ଦେଖିବେ ମୋର୍ ଭିଡ଼ିଓଟା। ଏଇଟା ତରକାରୀଟା ହେଇଗଲା ବେଲେ ଟିକେ ତାର୍ ପାଏନ୍ ଟିକେ ଅଟେଇଦେମା। ଆଉ ଏଇଟା ସନ୍ଧ୍ୟା ବେଲେ ମୁଇଁ ସୋଫା ସୁଫିକେ ଟିକେ କଞ୍ଚା କପଡ଼ା ଏଇଟା ପୁଛି ଦଉଛେଁ। କାଁଜେ ପୁଛି ଦଉଛେଁ? ଯେନ୍ ମୁଇଁ ଝାରିଥିଲି, ଘରଟା ସଫା କରିଥିଲି ବେଲେ ଗୁଣୁଗୁଣା ଉଡ଼ିଥିସି ତ, ହେଲେ ବି ମୁଇଁ ଢାପି କରି କରିଥିଲି, ସେଥିର୍ଲାଗି ହେଲେ ବି ଢାପି କରି କରିଥିଲି ଯେ ଟିକେ ମୋତେ ଭଲ୍ ଲାଗଲା ବେଲେ ଟିକେ ମୁଇଁ ପୁଛି ଦଉଛେଁ। କାଁଜେ ବସିଥି ସବୁବେଲେ ବସୁଛୁଁ ଉଠୁଛୁଁ, ସେଥିର୍ଲାଗି କେତେବେଲେ ବି ଗୁଣୁଗୁଣା ଥିଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଟିକେ ଟିକେ ପୁଛି ଦଉଛେଁ ଏଟାକେ। ଆଉ ସଫା କରିଲେ ତ ଭଲ୍ ଲାଗ୍ସି, ସଫା ସୁଫା ସବୁ ଥିବା ବେଲେ। ଆଉ ଏଇଟା କପଡ଼ାଟା ଆଜ୍ ଖରା ଦେଲା କେତେ ନି କେତେ, ତ ଏଇଟା କପଡ଼ାଟା କାଚି ଦେଇଛେଁ। କପଡ଼ା ବେଲେ ଯେନ୍ ଗଦା ମାନକେ ଥିସି କଭର୍ ମାନେ ସବୁ କାଚିଦେଲି। ଆଉ ଆଜ୍ ତ ଖରା କେତେ ନି କେତେ ଦଉଛେ, ଆଉ ଗରମ ବି କେତେ କେତେ ଲାଗୁଛେ ବେଲେ ସବୁ କପଡ଼ା କୁଡ଼ି କାଚିଦେଲି। ଏଖେନ୍ କପଡ଼ା କାଚିବେ, କପଡ଼ା କାଚାକୁଚି କରି। ଆଉ ଏଇଟା ତ ଏଖେନ୍ ଦେଖୁନ୍, କଚାକୁଚି କର୍ମା, ସବୁ ସଫା ସୁତର କର୍ମା। ଆଉ ତ ସବୁ ସଫା ସୁତର କରି କରି ସବୁ କପଡ଼ା ତ କାଚିଲେ ଠିକ୍ ହେସି। ସେଥିର୍ଲାଗି ମୁଇଁ ସବୁ ଝାରି ଝୁରା ଦେଇନ, ଘର୍ ଗୁଡ଼ା ସବୁ ସଫା କରିନ ବେଲେ ଆଉ ହେନ୍ତେ ଜହ କାମ୍ ନାଇଁନ, ଧୀରେ ଧୀରେ କରି କର୍ମି। ଏକ୍ଲା ତ କରୁଛେଁ ସବୁ, ସେଥିର୍ଲାଗି ମୁଇଁ ଏତେ ଜଲ୍ଦି କରିଦଉଛେଁ। ଆଉ ଠିକ୍ ଟାଇମ୍ ଥି କର୍ବ ତ ହେନ୍ତେ ଅସୁବିଧା ହେସି, ମାନେ ସେତ୍କି ବେଲ୍କେ ଅଥା ଲାଗ୍ବା ସବୁ କରିକି। ତ ଏଖନୁ କରି କରି ସବୁ ସୁବିଧା ଦେଇଥିଲେ ଭଲ୍ ଲାଗ୍ସି। ଏଇଟା କରିଦଉଛେଁ ମୁଇଁ।
ହେଇଗଲାନ ସନ୍ଧ୍ୟା ଟାଇମ୍, ମୁଇଁ ଆପଣମାନେ ସନ୍ଧ୍ୟା ଦେଇକରି କଥା ହଉଛେଁ। ଆଉ ଚା ପାନି ତ ନିଆ ପିଉ ପିମୁ ଏଛେନ୍କା, ରନ୍ଧାବଢ଼ା ତ ପଛେ କର୍ମି, ଯେନ୍ଟାକି ରୁଟି ବନାସି କହେସି। ଆପଣମାନେ ମୋର୍ ଭିଡ଼ିଓ କେତେ ଦୂର ତକ୍ ଦେଖିଲେ ତ ଲାଇକ୍ଟେ କରିଦଉନ୍। ଲାଇକ୍ କରି କରି ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ କେନ୍ତା ହେଇଛେ ମୋର୍ ଭିଡ଼ିଓଟା କମେଣ୍ଟ କରି ଯେନ୍ତା କଲେ ବି ବତାବେ। ମୁଇଁ ରଖୁଛେ, ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେମା। ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।